ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ତଥା ସୁଶାସନ ଦିବସ ଅବସରରେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାଙ୍କ ତତ୍ତ୍ୱାବଧାନରେ ମନୁ ସେନା ପକ୍ଷରୁ ଆଜି ଅଭିନନ୍ଦନ କଲ୍ୟାଣ ମଣ୍ଡପଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ରକ୍ତଭଣ୍ଡାରରେ ରକ୍ତ ଅଭାବକୁ ଦୃଷ୍ଟିରେ ରଖି ରକ୍ତ ଅଭାବରୁ କୌଣସି ବ୍ୟକ୍ତିଙ୍କ ଜୀବନ ଯେପରି ନ ଯାଉ, ଏହି ରକ୍ତଦାନ ଶିବିରର ମୂଳ ଉଦ୍ଦେଶ୍ୟ ଥିଲା। ତେବେ ଏହି ରକ୍ତଦାନ ଶିବିରରେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ସମେତ ବିଜେପିର ବହୁ ନେତା ଓ କର୍ମୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଆଜି ମନୁସେନା ଏବଂ ଆମ ଓଡ଼ିଶା ସମ୍ବାଦ ତରଫରୁ ମିଳିତ ଆନୁକୂଲ୍ୟରେ ବ୍ଲଡ ଡୋନେସନ କ୍ୟାମ୍ପ ଗୋଟେ ହେଇଛି। ଏହା ଆମର ସମସ୍ତ ମାନେ ବ୍ରହ୍ମପୁରବାସୀଙ୍କୁ ୟା ଯୁବ ସମାଜକୁ ଆମେ ଅନୁରୋଧ ବି କରିବାକୁ ଚାହୁଁଛୁ ଯେ ବ୍ଲଡ କ୍ୟାମ୍ପରେ ଆମର ବହୁତ ଅଭାବ ରହୁଛି, ବ୍ଲଡର ବହୁତ ଅଭାବ ରହୁଛି, ସୋ that ଆମର ବହୁତ ମାନେ ଲୋକଙ୍କର ବ୍ଲଡ ଅଭାବରେ ମୃତ୍ୟୁବରଣ ବି କରୁଛନ୍ତି। ତ ଏହା ଗୋଟେ ଅଭିନବ ପ୍ରୟାସ, ଗୋଟେ ଆମର ମନୁସେନା ତରଫରୁ ଗୋଟେ ଅଭିନବ ପ୍ରୟାସ ଯେ କିଛି ଗୋଟେ ଆମେ କରିବୁ ଲୋକଙ୍କର ସ୍ୱାସ୍ଥ୍ୟ ନିମନ୍ତେ। ଏହାକୁ ପଦକ୍ଷେପ ପ୍ରତି ମାସରେ ଆମେ କରିବୁ ବୋଲି ଭାବିଛୁ। ଯାହା ହଉ, ମାନେ ଯେତିକି ୟୁନିଟ ବି ହଉ, ଆମ ତରଫରୁ ଛୋଟିଆ ହଉ କି ବଡ ହଉ, ଆମେ ଗୋଟେ ପ୍ରୟାସ କରୁଛୁ ଆମେ ହେଲ୍ପ କରିବା ପାଇଁ।
ଆଜି ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ ଅବସରରେ, ଯାହାକୁ ଆମେ ସାରା ଭାରତ ସୁଶାସନ ଦିବସ ରୂପେ ଆଜି ପାଳନ କରୁଛୁ, ଏହି ଅବସରରେ ମନୁସେନା ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆଜି ଆମେ ବ୍ରହ୍ମପୁରରେ ଆୟୋଜନ କରୁଛୁ। ଆର ମୂଳ ଲକ୍ଷ୍ୟ ହେଲା ଯେ ରକ୍ତ ଅଭାବରୁ କାହାରିକୁ ମରିବାକୁ ଦିଆଯିବ ନାହିଁ। ଯୋଉ ସଂକଳ୍ପ ନେଇକି ମନୁସେନା ଯୋଉ ସଂଗଠନ ଆରମ୍ଭ କରିଛି, ଆଜି ଯୋଉ କାର୍ଯ୍ୟକ୍ରମ କରୁଛି, ସେ ଉଦ୍ଦେଶ୍ୟ ହେଉଛି ସମାଜ ପାଇଁ ଉତ୍ସର୍ଗ କରିକି ଏହି କାର୍ଯ୍ୟକ୍ରମ ହେଉଛି। ତ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କର ଯୋଉ ଉଚ୍ଚ ଚିନ୍ତାଧାରା ଥିଲା ଯେ ଭାରତ ବର୍ଷରେ ବସି ଭାରତ ବର୍ଷକୁ ସାରା ପୃଥିବୀରେ ପରିଚୟ କରିବାର, ତ ସେଇଭଳିଆ ମହତ୍ଵ ଉଦ୍ଦେଶ୍ୟ ରଖିକି ଆଜି ମଧ୍ୟ ଏ କାର୍ଯ୍ୟକ୍ରମ ହଉଛି। ଏହା ମଧ୍ୟ ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ଯୁବ ସମାଜକୁ ମଧ୍ୟ ଆହ୍ୱାନ ଦଉଛି ଯେ ଆମେ ସମାଜକୁ ପ୍ରତି ଉତ୍ସର୍ଗୀକୃତ ହେଇକି, ସାମାଜିକ ସେବାରେ ବ୍ରତୀ ହେଇକି ଯେମିତି ଗରିବ ଜନସାଧାରଣ ଏଥିରେ ଲାଭବାନ ହେଇପାରିବେ, ସେଥିପ୍ରତି ଆମେ ଧ୍ୟାନ ଦେଇକି ଏଇଭଳିଆ ମହତ୍ କାର୍ଯ୍ୟକ୍ରମରେ ସମସ୍ତେ ବ୍ରତୀ ହେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ ରଖୁଛି।
ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.